ବନ୍ଦେ ମୋ ମାଟି ମା ହାତରେ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ମୋ ନାଁ ଚୈତନ୍ୟ ପ୍ରଧାନ, ଲେଖନପୁର UGM ସ୍କୁଲର ବରିଷ୍ଠ ଶିକ୍ଷକ। ଆଜି ଆମ ସାରଙ୍ଗଧରପୁର କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା 2023 ଲୋଧାଚୁଆ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ କ୍ଲଷ୍ଟରର 13ଟା ସ୍କୁଲର ସବୁ ହାଇସ୍କୁଲ, ଉଚ୍ଚ ପ୍ରାଥମିକ, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିରେ ମିଲେଟ୍ସ ପ୍ରତିଯୋଗିତା, ବକ୍ତୃତା, ସଙ୍ଗୀତ, ଡ୍ୟାନ୍ସ ପ୍ରୋଗ୍ରାମ, କୁଇଜ୍ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଏହି କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ଲୋଧାଚୁଆ ଏମିରେ ଆରମ୍ଭ ହୋଇଛି। ଏଥିରେ ପ୍ରତ୍ୟେକ ସ୍କୁଲର 120 ଜଣ ଛାତ୍ରଛାତ୍ରୀ ପାଖାପାଖି ଭାଗ ନେଇଛନ୍ତି। ଆଉ ଆମର ଏହି ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷୟିତ୍ରୀ, CRCC Ramachandra Behera ଏଥିରେ ସମସ୍ତ ସହଯୋଗ ପ୍ରଦାନ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଏକ ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି କ୍ଲଷ୍ଟର ସ୍ତରୀୟ ଯେଉଁମାନେ ଫାଷ୍ଟ ହେବେ, ସେହି ପିଲାମାନେ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ନୁହେଁ ଅଲଗା କାହିଁକି ଜାତି ଭେଦ ରଖିବା ରକତ।
ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, CRCC, ଏହି ଅଞ୍ଚଳର ଏହି ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ ସଫଳତା ହାସଲ କରିଛି।
ମୋର ନାମ ଅରସ୍ମିତା ପ୍ରିୟଦର୍ଶିନୀ ଜେନା। ମୁଁ ନବମ କ୍ଲାସ୍ରେ ପଢ଼େ। ମୁଁ ଉଦୟନାଥ ବିଦ୍ୟାପୀଠ ଲୋଧାଚୁଆରୁ ଆସିଛି। ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପ୍ରତିଭାର ପୂଜାରୀ ମୋର ପ୍ରିୟ ରାଜ୍ୟ ସରକାର ଏବଂ ମୋର ପ୍ରିୟ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏ ଅରସ୍ମିତାର କୋଟି ଦଣ୍ଡବତ ତଥା ଶୁଭେଚ୍ଛା ଓ ଶୁଭକାମନା। ହଁ ଦର୍ଶକ ବନ୍ଧୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତା। ଯେଉଁଠାରେ ନାରୀର ସମ୍ମାନ ଥାଏ, ସେଠି ଦେବତାମାନେ ପୂଜା ପାଆନ୍ତି। କାରଣ ନାରୀ ଜନନୀ, ନାରୀ ଭଗିନୀ। ନାରୀଠାରୁ ଜନ୍ମ ଯଦି ନାରୀ ଅଟେ ପ୍ରାଣ, ଯୁଗେ ଯୁଗେ ନାରୀ କୋଳେ ଆସନ୍ତି ଭଗବାନ। ଆମେ ଗଭର୍ଣ୍ଣମେଣ୍ଟ ME ସ୍କୁଲ ଲୋଧାଚୁଆରେ କାହିଁକି ଉପସ୍ଥିତ ଅଛି, ଆପଣମାନଙ୍କୁ ସବୁ ଜଣାଥିବ। ମୋ ରାଜ୍ୟ ସରକାରଙ୍କ ଗଭର୍ଣ୍ଣମେଣ୍ଟ ME ସ୍କୁଲ ଲୋଧାଚୁଆ ଆଣିଥିବା ଏ ସୁରଭି କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ଖାସ୍ କରିକି ରାଜ୍ୟ ସରକାର ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ଆମେ ଛାତ୍ରଛାତ୍ରୀମାନେ ଏହି ସୁରଭି କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଅଛୁ। ନମସ୍କାର।
ମୋର ନାମ ହେଉଛି ମନସ୍ୱିନୀ ସାମନ୍ତରାୟ। ମୁଁ ଲୋଧାଚୁଆ ସ୍କୁଲରୁ ଆସିଅଛି। ଏଠାରେ ଯେଉଁ ଲୋଧାଚୁଆରେ ଗୋଟେ ସୁରଭି ପ୍ରୋଗ୍ରାମ୍ ଚାଲିଛି, ତା ଦ୍ୱାରା ଆମେ ଆମର କଳା ପ୍ରଦର୍ଶନ କରିପାରୁଛୁ। କାରଣ ଏହି କଳା ଦ୍ୱାରା ଆମେ କେତେକ ଗୁଣ ହିଁ ଆମର ଦେଖାଇ ପାରୁଛୁ ଲୋକମାନଙ୍କ ଆଗରେ। ଏହି କଳା ସରକାରଙ୍କ ଦ୍ୱାରା, ସରକାର ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ହିଁ ହେଇଥାଏ, ଯାହାଦ୍ୱାରା ଆମେ ଆମର ନୃତ୍ୟ ହିଁ କରିନଥିଲୁ। କାରଣ ଆମକୁ ଜଣେ ଶିଖାଇବା ଦ୍ୱାରା ଆମେ ହିଁ ନୃତ୍ୟ ସମସ୍ତଙ୍କ ଆଗରେ ଗୁଣ ପ୍ରଦର୍ଶନ କରିକି ଆମେ ଆମର ଯାହା ଥିବା ସବୁ ଗୁଣ ଗୁଡ଼ିକୁ ପ୍ରଦର୍ଶନ କରିଥାଉ ଲୋକମାନଙ୍କ ଆଗରେ। ସବୁ ଡିବେଟ୍, ଏସେ ଆଉ କ୍ରିଏଟିଭ୍ ରାଇଟିଂ ଆଉ କେତେ ଗୁଡ଼ିଏ କୁଇଜ୍ ଆଉ କେତେ ଗୁଡ଼ିଏ ଆସିଛନ୍ତି ସ୍କୁଲରୁ ବିଭିନ୍ନ ପ୍ରତିଯୋଗିତା ମାନେ ଆସିକି ଏଠି ଯୋଗ ଦେଇକି ନିଜର ମନକୁ ଆନନ୍ଦ କରିଛନ୍ତି। ଯେଉଁମାନେ ଆଗକୁ ନେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ନମସ୍କାର।